ନିଶାସକ୍ତ ଅବସ୍ଥାରେ ପୁଅର ଉନ୍ମତ୍ତ କାଣ୍ଡ। କଟୁରୀରେ ହାଣି ବାପାକୁ ହତ୍ୟା କଲା ପୁଅ। ବାଲେଶ୍ୱର ଫତେପୁର ପଞ୍ଚାୟତ ପାଇକପଡ଼ା ଗାଁରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ମଦ ନିଶାରେ ବାପା ଅନାବ ନାୟକଙ୍କୁ କଟୁରୀରେ ହାଣି ହତ୍ୟା କରିଛି ପୁଅ ଶ୍ରୀକାନ୍ତ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତର ଗୋଡ଼ ହାତ ବାନ୍ଧି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନିଶାସକ୍ତ ଅବସ୍ଥାରେ ପୁଅ ଏଭଳି କାଣ୍ଡ ଘଟାଇଛି ନା ଆଉ କିଛି କାରଣ ଅଛି?
ପଡିଛି ଯେ ଗତକାଲି ରାତିରେ ଏଇ ହତ୍ୟାକାଣ୍ଡ ଘଟିଛି। ତେବେ ସବୁବେଳେ ଯୋଉ ପୁଅ ରହିଛି, ସେ ସବୁବେଳେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରେ ଏବଂ ବାପାଙ୍କ ସହିତ ପାଟିତୁଣ୍ଡ କରେ ଏବଂ ଗତକାଲି ମଧ୍ୟ ସାମାନ୍ୟ କଥାକୁ ନେଇ ଉଭୟଙ୍କ ଭିତରେ ବଚସା ହେଇଥିଲା, ଯାହାପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ପୁଅ ସେଠି, ଯାହା ଫଳରେ କି ଘଟଣାସ୍ଥଳରେ ହିଁ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ବଡ କଥା ହଉଛି ଯେ ଏଇ ଘଟଣା ସମ୍ପର୍କରେ ଯେତେବେଳେ ଆଜି ସକାଳୁ ଜଣା ପଡିଥିଲା, ସେତେବେଳେ ସଙ୍ଗେ ସଙ୍ଗେ ଗ୍ରାମବାସୀ ମାନେ ଯୋଉ ପୁଅକୁ ଧରି ନେଇଥିଲେ ଏବଂ ଧରିବା ପରେ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରୁଛି ଏବଂ ତା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଅଭିଯୁକ୍ତ ପୁଅ ଯିଏ ରହିଛି ତାକୁ ମଧ୍ୟ ବର୍ତ୍ତମାନ ଅଟକ ରଖିଛି ଔପଦା ଥାନାରେ ଏବଂ ତଦନ୍ତ ଚଳାଇଛି। ତେବେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ଇଏ ନିଶାସକ୍ତ ଅବସ୍ଥାରେ ଯୋଉ ବଚସା ରହିଥିଲା, ସାମାନ୍ୟ ବଚସା ହେଇଥିଲା, ତାପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା ଏବଂ ଏହାପରେ ଏଇ ହତ୍ୟାକାଣ୍ଡ ଘଟିଛି।
ସତ୍ୟଜିତ, କେଉଁ କାରଣକୁ ନେଇକି ଉଭୟଙ୍କ ଭିତରେ ବଚସା ହୋଇଥିଲା?
ଦେଖନ୍ତୁ, ଯଦି ବା ଗ୍ରାମବାସୀଙ୍କ ପକ୍ଷରୁ ଯାହା ସ୍ପଷ୍ଟ କିଛି କହିପାରୁନାହାନ୍ତି ଏବଂ ଯୋଉ ତାଙ୍କ ମା ରହିଥିଲେ ସିଏ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି, କିନ୍ତୁ ଯାହା କହିବା କଥା ଯେ କିଛି ଟଙ୍କାକୁ ନେଇ ଏଭଳି ପାଟିତୁଣ୍ଡ ହେଇଥିଲା, ଯେ ଯେହେତୁ ପୁଅ ନିଶାସକ୍ତ ଅବସ୍ଥାରେ କିଛି ଟଙ୍କା ଖର୍ଚ୍ଚ କରିଦେଇଥିଲା, ଯାହାକୁ ନେଇ ବାପା ତାକୁ ପ୍ରତିବାଦ କରିଥିଲେ ଆଉ ଯାହା ଫଳରେ ଇଏ ପାଟିତୁଣ୍ଡ ହେଇଥିଲା ଏବଂ ତାପରେ ପୁଅ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛି ଏବଂ ଯେହେତୁ ଅତ୍ୟଧିକ ନିଶାରେ ରହିଥିଲା, ତେଣୁ ସେ ତାର କୌଣସି ସାମାଜିକ ଜ୍ଞାନ ଭୁଲି ଯାଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଯାହା ସୂଚନା ମିଳିଛି।
ନିଶ୍ଚୟ ମାନସିକ ଭାରସାମ୍ୟ ହରାଇ ଏଭଳି ଉନ୍ମୁକ୍ତ କାଣ୍ଡ ଭିଆଇଛି ପୁଅ ଏବଂ ନିଶାସକ୍ତ ଅବସ୍ଥାରେ ପୁଅର ଏଭଳି କାଣ୍ଡ ଭିଆଇବା ଦ୍ୱାରା ବର୍ତ୍ତମାନ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ।